ଏଟା କି ତରକାରୀ ବନଉଛୁ? ହୁଁ, ପୋଟଳ କଷା। ଏଟା କି ତରକାରୀ?
ସେଟା ବି ପୋଟଳ ତରକାରୀ।
ହବ ହେଇନି, ଏଟା ସାଦାଟା।
ଏଟା ସାଧା।
ଇଏ ହେଲା ପୋଟଳ ଆଳୁ ଭଜା। ତେଲ ପଡ଼ିଲା ଏଇଖା। ପୋଟଳ ରସା ନା କ'ଣ ଏଟା? ତା ନାଁ କ'ଣ?
ପୋଟଳ ତରକାରୀ।
ପୋଟଳ ତରକାରୀ ନୁହେଁ, ତା ନାଁ ଗୋଟେ ଥିବ ନା। ତେଲ ହାଲକା ପଡ଼ିଛି। ଇଏ ହେଲା ଏଇ ଯେଉଁ ଭଜା ହେଇକି ବାହାର କରାହେଇଛି ପୋଟଳ ରସା ହବ ଏଇଖା, ଖାଇବା ଆମେ। ଇଏ ମସଲା ଏଠି ବଟା ହେଇକି ଅଛି। ହେଲା ଝିଅ, କ'ଣ କହୁନୁ କିଛି? ଏପଟେ ଆମର ଭାତ ବସିଛି, ଭାତ ବସିଛି, ହାଲକା ହାଲକା ଫୁଟି ହେଲାଣି। ଆଜି ପ୍ରବଳ ଖରା, ଦେଖନ୍ତୁ, ଖରାରେ ପୁରା ଚାହିଁ ହେଉନି, ପ୍ରବଳ ଖରା। ସୂର୍ଯ୍ୟ ଏଇପଟେ ଆମର, ଏପଟେ ସୂର୍ଯ୍ୟ, ଆଉ ଏପଟେ ଆମର ଗଛ। ଏଇଠି ଗୋଟେ ଖାଲ ଅଛି, ଆଉ ଏଇଠି ସରକାରୀ ପାଣି ଏଇଠି ବାହାରୁଛି ଆମର। ଗ୍ରାଇଣ୍ଡିଙ୍ଗ ହବ ଆହୁରି। ଏଇଟା ସିମ୍ କରିଦଉନୁ, ଆହୁରି କରିଦଉନୁ, ଆଉ ଲିଭେଇ ଦଉନୁ, ଲିଭେଇ ଦଉନୁ। ହୁଁ। ଜି କ'ଣ ରସୁଣ ନେଉଛ? ଚାଲି ଚାଲି ଯିବୁ ନା ଝିଅ? କ'ଣ ହେଲା? ହାଣିକି ଯା ନା, ପଳେଇଆ ପଳେଇଆ ପଳେଇଆ। ହଁ, ଯିବୁ କେଠି? ତା ଜେଜେମା ପାଖକୁ ନା? ଜେଜେମା ନାହିଁ, ଜେଜେମା ବିଲକୁ ଯାଇଛି। ଇଏ ହେଲା ମସଲା ହବ ଏଇଟା। ଇଏ ଆକୁ ଧୁଆଯିବ, ଧୁଆ ହେଇକି କଟାଯିବ। ହଁ, ବାଏ। ଗୋଟେ ଟାଟା କରିଦେନ, ଟାଟା କରିଦେନ, ଟାଟା। ହଁ ନା, ସେଟା ଦେଖୁନି, ଦେଖିବି କାହିଁକି?
ମାମା କରିଦିଅନି ବଦମାସ, ବଦମାସ, ସେଇ ବଦମାସ ଲୋକ ଆଇଲେ।
ଇଏ ହେଲା ସାରୁ। ସାରୁ ଦେଖନ୍ତୁ, ପାଣି ସାରୁ।
ପାଣି ବୋହି ତ ଦେଖାଉନି ପତର ଟିକେ।
ମୁଁ ବନ୍ଦ କରିଦେଇଥିଲି ନା, ହଠାତ୍ କିନା ପାଣି ହେଲା ଯେ ଇଏ ହେଲା।
ପାଣି ସରିଯାଇଥିଲା।
କ'ଣ ଆଣିଥିଲେ ମା?
ମଞ୍ଜି।
କି ମଞ୍ଜି ଆଣିଛୁ?
ଏଇ କୁଶଳା ମଞ୍ଜି।
କାହାକୁ ଦେବୁ?
ନ ବୁଣିମି।
କାହାକୁ ଦେବୁ ବୋଲି ଆଣିଛୁ? ଏଟା କେ ରଖିଦଉଛି ଏଠି।
ମଞ୍ଜି ଗୁରା ପକେଇ ପକେଇ ଦେଇକି ଦେମି।
ଗ୍ରାଇଣ୍ଡିଙ୍ଗ ହବ ଏଇଟା। ଗ୍ରାଇଣ୍ଡିଙ୍ଗ କେଇଠି କରିବୁ? ହଁ, କୋଉଠି?
ଏଇଟା କଣ ହବ ନା?
ହଁ, ଏଠି ହବ। ହବ।
ଏ ତ ପାଇବେନି ବୋଧେ।
ହଁ, ସେଇଠି କରୁନୁ।
ଏ ଚେୟାରଟା ଏଇ ଚେୟାର ପାଇବେନି।
କୋଉ ଚେୟାରଟା? ବଡ଼ ଷ୍ଟୁଲଟା କୁଆଡ଼େ ଗଲା? ସେ ଷ୍ଟୁଲର କରିଦଉନୁ। ଏ ଗ୍ରାଇଣ୍ଡିଙ୍ଗ କରିବ ଏବେ।
ଚେୟାର।
ଆଉ ଷ୍ଟୁଲଟା କହୁଥିଲି ତ କରିଦେତା।
ଷ୍ଟୁଲଟା ହେଠି ଅଛି, ମୁଁ ଭାବୁଛି ଷ୍ଟୁଲ ଏଠି ନାହିଁ। ସେ ଚେୟାର।
ଚେୟାର ଉପରେ ଚେୟାର ରହିକି ହବ ଗ୍ରାଇଣ୍ଡିଙ୍ଗ। ପାଇବା ନା? ହଁ, ହବ। ସୁଇଚ୍ ଅନ୍ କର ଉପରକୁ।
ଇଏ ଉଲ୍ଟା କି ଲଗେଇছে କାଇଁ?
ଖୋଲୁଛୁ ନା କିସ?
କରେଣ୍ଟ ଆସିଛି।
ହଁ।
ସେଠି ହଉନି ବୋଧେ, ଗଳିନି ବୋଧେ। କାଢ଼ି ଆଣ। ସେ ଡାଇରେକ୍ଟ କରିଦେ, ଏଠି ହଉନି ନା।
କିଏ ଜାଣେ, ମୁଁ ଦେଖିନି।
ସେଠି ହେଉଛି ନା ଦେଖୁନ, ଏଇଠି ହେଇଯିବ 100%।
ପାଉନି।
ଇଏ କୋଉଠି କେଣେ ପାଉନି।
ଗଳିଗଲା ଦେଖୁନ। କାଇଲୋ।
ଏଇଟା କିଛି ଖରାପ ହେଇଛି ବୋଧେ। ମସଲା ଇଏ କାଇଁ? ଏଇ ଏଇ ନା, ଭଲ ଏଟା ସବୁ ଦେହ ପାଇଁ ଭଲ ନା। ପଡ଼ିବ।
ପୁରା ଭଲ ହେଇଯାଇଛି। ଆଉ କିଛି ସେକେଣ୍ଡ ଟାଇମ୍।
ପୁରା ହେଇଛି।
ପୁରା ମସଲା।
ଚାଲ, ଏଥର ଆମେ ଯିବା, ପଳେଇବା, ଚାଲ, ରୋଷେଇ ହବ। ଆସ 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 ଆସ। ସେଟା ଥାଉ, ଆମେ ଯିବା, ଆସ, ଚାଲ। ଚିକ୍ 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 ଚିକ୍। ହଁ, ଚାଲ, ଆଗରେ ଚାଲ। ଟୁକୁ ଟୁକୁ।
ତମେ ଆଗ ମତେ କାହିଁ କହୁନ? ସମୟ କଥା ନୁହେଁ।
ଇଏ ହେଲା ଟକା ଟକା ଭେଣ୍ଡି।
ପଡିଛି। ମସଲା କଥା।
ଏ ଟକା ଭେଣ୍ଡି। ଆଉ ଏ ଟକା ଭେଣ୍ଡି ରୋଷେଇ କରିବା ପାଇଁ ଝଗଡ଼ା ଲାଗିଛନ୍ତି ଶାଶୁ ବୋହୂ ଦି ଜଣ। ଶାଶୁ ବୋହୂ ଦି ଜଣ ଝଗଡ଼ା ଲାଗୁଛନ୍ତି, କାହିଁକିନା ଅଧିକା ତରକାରୀ ହେଇଗଲାଣି, ଅଧିକା ଖର୍ଚ୍ଚ ହେଉଛି ବୋଲିକି।
ନା, ଭଜା କରିଛି ନା, ତାପରେ ଛତୁ କାଟି ଅଛି, ତମେ ଖାଇବ ନା? ଆଉ ଗୋଟେ କଣ ତାଟିଆର ବେଲରେ ଅଛି ସବୁ।
ତ ଏବେ ଆମେ ଯିବା ତରକାରୀ ଉପରେ କ'ଣ କ'ଣ ହେଉଛି। ଏଇଟା ହେଲା ଛଙ୍କାଟା। ଛଙ୍କାଟା ଗଳି ପଇଲା। ବର୍ଷ ଥରେ, ମାସ ଥରେ ଆଉ କଲେ କୋଉଠି ଯିବ? ସବୁଦିନ କରିବାର ଅଛି ନା। ମୁଁ ଆଜି କରିଦେନି, ଆଉ ମୋର ଫାଙ୍କା ନାହିଁ। ପିଆଜ ପଡ଼ିଗଲା, ଏଠି ତେଲ ଅଛି। ସେଥି ଭିତରେ ଦେଖନ୍ତୁ, ଏ ଦି ଜଣ ଏଠି ବସିଛନ୍ତି। ପିଆଜ ଏଇଖା ହେଇଯିବ। ଏପଟେ ପଡ଼ିବ, କ'ଣ ପଡ଼ିବ ତାପରେ?
ମସଲା ପଡ଼ିବ, ମସଲା। ଆଉ ସନ୍ଥଳ ବି ଦେଉନି।
ଏବେ ମସଲା ପକେଇବା। କୋଉଠି ଯିବ? କିଏ, କୋଉ ଜେଜେମା ହେଲା? ହଁ।
ପକାଲା।
ଏଇ ଝିଅ, ଟିକେ ଟାଟା କରିଦେନି। ଚାଚା। ସରିଗଲା ନା ମସଲା?
ଖାଲି ପକେଇବି ତ ଏବେ।
କେତେ ସମୟ ଲାଗିବ?
ନିହାତି 5 ମିନିଟ୍।
ଆଉ କ'ଣ କ'ଣ ଆଇଟମ୍ ଶିଖିଛି କହିଲେ ଦେଖିବା।
କଣ ଶିଖିଛି?
ହଁ, କେତେ ପ୍ରକାର ଆଇଟମ୍ ସବୁ ପନିପରିବାର ଶିଖିଛ? ଯେମିତିକି ଫୁଲକୋବି ରସା।
ଆଉ ମାଛ ବେସର, ବାଇଗଣ ବେସର।
ଫୁଲକୋବି ତରକାରୀ। ଫୁଲକୋବିର କେତେଟା ଆଇଟମ୍ ହବ ଦେଖ।
ହଁ।
ଫୁଲକୋବି ଭଜା ହବ, ଆଉ ଫୁଲକୋବି ତରକାରୀ ହବ, ଫୁଲକୋବି ରସା ବି ହବ, ଫୁଲକୋବିର ଚିଲି ହବ। ଏତିକି ଜାଣିଛି, ବାକି ଆଉ କିଛି ମନେ ପଡୁନି।
ଆଉ କଣ ସବୁ ତରକାରୀ ରାନ୍ଧି ପାରିବୁ? ଇଏ ତ ଗଲା ଆମର ଖାଲି ଫୁଲକୋବି। କ'ଣ ରାନ୍ଧି ପାରିବୁ ତରକାରୀ, ମାନେ ଭେରାଇଟି ଭେରାଇଟିର ତରକାରୀ, ଯେମିତିକି ମାଛ ତରକାରୀ ରାନ୍ଧି ପାରିବୁ ନା?
ସାରଙ୍କ ଚାହିଁବାକୁ ଗଲେ ସବୁ ହଁ।
ମାଛର କ'ଣ କ'ଣ ରାନ୍ଧି ପାରିବୁ ମତେ କହିଲୁ?
ମାଛର ମାଛ ମାନେ ମାଛର ଦି ପ୍ରକାର ଅଛି।
ଦି ପ୍ରକାର।
ଗୋଟେ ବେସର ବାଲା ମାଛ ତରକାରୀ, ଆଉ ଗୋଟେ ମସଲା ବାଲା ତରକାରୀ।
ଆଉ
ସିଏ ଅଲଗା, ଇଏ ଅଲଗା। ସେଟା ହେଲା ଅଦା ରସୁଣ ପେଷ୍ଟ ପଡ଼ିବ, ଏଥିରେ ହେଲା ସୋରିଷ ମସଲା ପଡ଼ିବ। ସେଇଟାକୁ ବେସର ତରକାରୀ କୁହନ୍ତି, ସୋରିଷ ମସଲାକୁ। ମାଛ ତ ଆହୁରି ବି ଅନେକ ପ୍ରକାର ରୋଷେଇ କରିହେବ, କରିପାରିଲେ ହେଲା। ସବୁ କିଛି ମାନେ ନିଜ ଉପରେ ଡିପେଣ୍ଡ କରେ।
ହୁଁ, ଆଉ ଗୋଟେ କ'ଣ କହୁଥିଲି ମାନେ, ଏଇ ଯୋଉ ଆଉ କ'ଣ ଶିଖିଛୁ? ଆଉ କିଛି ଶିଖିନି ତାହେଲେ?
ହୁଁ।
ବନ୍ଧାକୋବିର କ'ଣ କ'ଣ ଶିଖିଛୁ?
ବନ୍ଧାକୋବି ଭଜା, ବନ୍ଧାକୋବି ଘାଣ୍ଟ, ବନ୍ଧାକୋବି
ନା, ସ୍ପେଶାଲ ବନ୍ଧାକୋବିର ସ୍ପେଶାଲ ସ୍ପେଶାଲ ନାଁ କହୁନୁ। ଏ ତ ନର୍ମାଲ ଗାଉଁଲି ଲୋକ ଯେଉଁ ଖାଆନ୍ତି ସେଇଆଟା ପଖାଳ ଭାତର ଆଉ ବଡ଼ି ଚୁରା ଦେଇକି।
ତ ମାନେ ନର୍ମାଲଠୁ ଆଗର ନର୍ମାଲଠୁ ତାପରେ ଉପରକୁ ଉପରକୁ ଯାଆନ୍ତି।
ନା, ଆଜିକାଲି ଏବେ ଦୁନିଆ ଓଲଟା ଚାଲୁଛି। ଆଗେ ଭଲ ଦେଖୁଛନ୍ତି କିନ୍ତୁ ଭିତରେ ଖରାପ ଥିବ। ଭଲ ଆଗେ ଦେଖିବେ।
ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ା ହୁଏ, ମାନେ ଯୋଉ କୋବି ଛେଞ୍ଚଡ଼ା। ଆଉ କୋବିର ଏମିତି ବନ୍ଧାକୋବିର ପକେଇକି
ଆଉ ବାଇଗଣର କ'ଣ ଶିଖିଛୁ? ବାଇଗଣର କ'ଣ ଆଇଟମ୍?
ଦହି ବାଇଗଣ।
ଆଉ?
ଆଉ
ମାନେ ବାଇଗଣଟା, ବାଇଗଣର କ'ଣ କ'ଣ ପକେଇକି ଗୋଟେ କିଛି ଗୋଟେ କରିହବ? ମାନେ ଖାଲି ବାଇଗଣଟା ଦହି ବାଇଗଣ, ଆଉ ବାଇଗଣର କିଛି ଗୋଟେ ପକେଇ କରିହବନି?
ସେଟା ଦହି ପଡ଼ିଲା।
ବାଇଗଣର ଧର ଫୁଲକୋବି ପକେଇକି ଗୋଟେ ମିକ୍ସଚର, ଗୋଟେ ଘାଣ୍ଟ ଟାଇପର, ସେଟା କରିହବ?
ଫୁଲକୋବି ଆଳୁ ବାଇଗଣ ତରକାରୀ ହୁଏ, ହଁ।
କରିପାରିବୁ? ରୁଷିଆ ତ କରିଦେବେ, ମୁଁ ତ ରୁଷିଆ ନୁହେଁ।
ମତେ ଜଣା ଅଛି, ବାଇଗଣ ଆଳୁ ତରକାରୀ ହୁଏ, ବାଇଗଣ ଫୁଲକୋବି ଆଳୁ ତରକାରୀ ହୁଏ, ଆଉ ବାଇଗଣର ବାଇଗଣ ଭର୍ତ୍ତା ବି ହୁଏ।
ଆଚ୍ଛା, ସେତି ସମୟ ଭିତରେ ଆମର କେତେ ପର୍ଯ୍ୟନ୍ତ ଗଲା?
ମସଲା ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ମସଲା ହେଇଯିବ।
ହୁଁ, ଭାଇ ଯାଇଥିଲେ ପୁଣି ଆସିଲେ, ଆମ ଝିଅ ହେରିକା ଆଇଲେ।
ଅଧିକ ଲୁଣ ହଳଦୀ।
ଲୁଣ ହଳଦୀ ପଡ଼ିବ ଏବେ। ଲୁଣ ହଳଦୀ ପଡ଼ିଲା ପରିମାଣ ଅନୁଯାୟୀ। ବର୍ତ୍ତମାନ ଲୁଣ ବି ତା ପରିମାଣ ହିସାବରେ ପଡ଼ିବ, ଯେଉଁଟାକି ମସଲାରେ ଯେତିକି ଲାଗିବ ସେତିକି ଆମେ ପକେଇବା। ଏବେ ଆସୁଛି କ'ଣ? ଟିକେ ଘାଣ୍ଟି ଦେବା, ଯାହାକି ଟିକେ ସ୍ୱାଦ ଅନୁଯାୟୀ ଘଣ୍ଟା ହେବ। ଆଉ ଯେଉଁ ଆମେ ଜିନିଷଟା ପକେଇଲେ, ଘାଣ୍ଟି ଦେଲେ ସିଝିଗଲା ପରେ ପୁଣି ହେବ। ଆଜି ଯେଉଁ ଦେଖ ଏଇଠି ହେଇଛି ଫୁଲ, ଏଇଠି କ'ଣଟେ ହେଇଛି ନା ପୋଟଳ ଆଳୁ।
ପୋଟଳ।
ପୋଟଳ ଆଳୁ ଦେଇକି ଭଜା ହେଇଛି। ଏଥିରେ ବି ଆହୁରି ବିଭିନ୍ନ ପ୍ରକାର ଆଇଟମ୍ ହେବ। ଆମେ ଏପର୍ଯ୍ୟନ୍ତ କିଛି କରିନାହୁଁ, ସ୍ଥିର ବି କରିନାହୁଁ।
ପୋଟଳ ରସା ହେଇପାରେ।
ଗୋଟେ ନର୍ମାଲ ଉପରେ କରୁଛୁ। ଫାଷ୍ଟ ବ୍ଲଗ, ଆମେ ଜାଣିନୁ କେମିତି ଭଲ ହେବ କି ଖରାପ ହେବ। ତ ଦେଖିବା କ'ଣ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବ, ଆଉ ମାନେ ସେୟାର ମଧ୍ୟ କରିବ। ମସଲା ହେଇନି। ତେଲ ଆମ ଆଗକୁ ଆସିଛି ନୂଆ ବର୍ଷ, ପୁରା ଘାଣ୍ଟି ଦେବେ ସମସ୍ତେ, ସବୁ ଆଇଟମ୍ କରିଦେବେ। ବର୍ତ୍ତମାନ ମୁଁ ରୋଷେଇ କରୁଛି, ଜବରଦସ୍ତ ତରକାରୀ ହେବ। ଦେଖନ୍ତୁ ମସଲା ଟିକେ
ପାଣି କାଇଁ ଦେଲ?
ପାଣି ଏଥିପାଇଁ ଦେଲି, ଟିକେ ପୋଡ଼ି ଲାଗିଗଲାଣି ଟିକେ, ସେଥିପାଇଁ ପାଣିଟା ଦେଇଦେନେ।
ଲାଗିଗଲା, ଡାଙ୍ଗିଲନି କି?
ହୁଁ, ଡାଙ୍ଗୁଥିଲି ଆଉ ହାଲକା ଟିକେ ନାଗିଯାଇଛି ଆଉ।
ଏପଟେ ବେଶୀ ନିଆଁ ବାହାରୁଛି ତ, ସେଥିପାଇଁ ଲାଗିଯାଉଛି। ସେପଟରେ ଦେଖିନ।
ସେଇଟା ଚେଞ୍ଜ କରିଦେଇଥିଲେ ହେଇଥାନ୍ତା।
ସବୁ ଗ୍ୟାସ୍ ସେଇଟା ଆମର ତ ସେଇଟା ନାକ ସେଇଟା ହେଇଗଲାଣି।
କଲର୍ ଆଇଲାଣି ନା?
ବିଶେଷ ଖବର ନାହିଁ।
ହୋ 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 ହଁ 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 ହଁ।
ଝିଅ କରୁଛି ଦେଖୁନୁ।
ଆମ ଝିଅ ନା? ଏଇ, କଣ କରୁଛୁ? ହଁ, ଅଛି। ଏବେ ହେଇଗଲା।
କନାଟା କୋଉଠି ରଖିଥିବି? ହଁ, ହେଇଗଲାଣି।
ଏବେ ହେଇଗଲା। ଏବେ ଆମର ପଡ଼ିବ ଆକେଇ ପଡ଼ିବ। କ'ଣ ପଡ଼ିବ ନା ଆକେଇ। ଇଏ ହେଲା ପୋଟଳ ଆଳୁ ଫ୍ରାଏ ହେଇକି ବାହାର କରାଯାଇଛି। ପକେଇକି ପୋଟଳ ରସା କରିବା। ଫାଷ୍ଟ ବ୍ଲଗର ଫାଷ୍ଟ ଥର ପାଇଁ ମୁଁ ଖାଇନି। ଲା ଲା, ଏଟା କ'ଣ? ଗରମ ମସଲା।
ଚିକେନ ମସଲା।
ଏଟା ହେଲା ଗରମ ମସଲା। ମାର ତାକୁ, ମାର ତାକୁ, ମାର ତାକୁ। ତ କାହିଁକି ପକେଇଦେଲା କାହିଁକି? ଆ ଆ ଆ, ଦେ ଉଠିଆ। ପଡ଼ିଗଲୁ କାହିଁ? ପଡ଼ିଗଲୁ? ବଦମାସ ହଉଛୁ, ବଦମାସ ହଉଛୁ, ବଦମାସ ହଉଛୁ ହେଲେ ପଡ଼ିଯାଉଛୁ।
ମାମା, ବଦମାସ ହଉଛି କି?
ଆ ଏ ପୁଣି କ'ଣ ପାଣି ଦେଇଦେଲ?
ପାଣି ଟିକେ ଦେଲେ ସିନା ହଉଛି ମସଲା ମାନେ ପରିବା କଷିବାକୁ ଭଲ ଲାଗିବ।
ଏଇ।
ମାନେ ପୁରା ତ ଶୁଖା ହେଇଯିବ, ପୋଡ଼ିଯିବନି ନା?
ହୁଁ, ଏଇ ଏଇ ଏଇ, କ'ଣ କରୁଛୁ?
ଫୁଟିଗଲେ ପକେଇଦେଲେ ପରିବା ଠିକ ମାପ ଆସିଯିବ। ପଳେଇଆ ଆ। ଏଠି ଭାତ ଫୁଟୁଛି, ସେ ଦେଖୁଛି ମତେ।
ଚିକ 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 ଚିକ। କ'ଣ ଦେଖୁଥିଲ? ଆମ ଭାତ ବି ହେଇ ଆସିଲାଣି। ଝିଅ, ଟିକେ ଟାଟା କରିଦେ। ଟାଟା।
ବାବା କରିଦେ। ଫୁଟି ଆସିଲାଣି।
ଏଇଖା ଆମେ ପୋଟଳ ଆଳୁ ରସା ଦେଇଦେବା। ଝିଅ, ଏଠି କିସ ହଉଛି? ମିକ୍ସ କରିଦେବା। ହୁଁ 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 ହୁଁ। ଏବେ ହେଇଗଲା, ଫୁଟିଏ ହେଇଯିବ। ଆଉ ପୁଣି କ'ଣ ହବ?
କଷିମୁ, କଷିକି ତାପରେ ଟିକେ ପାଣି ହାଲକା ଦେମି, ମଖ ମଖ କରିବ ଆଉ।
ଏଇ ବେପାରୀ, ବେପାରୀ, ବେପାରୀ ଲୋ, କ'ଣ କରୁଛୁ? ହଁ, ବେପାରୀ କରିକି ବୁଲୁଛି, ବେପାରୀ ବେପାର କରିକି ବୁଲୁଛି।
10 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ ପାଣି।
ଆଉ କ'ଣ କହ?
କଷିତେ।
10 ମିନିଟ୍ ଭିତରେ କ'ଣ କ'ଣ ଆଉ କ'ଣ କରିପାରିବୁ?
10 ମିନିଟ୍ ଭିତରେ କ'ଣ?
ଭାତ ହେଲା ନା ଦେଖ ଟିକେ। ଭାତ ଟିକେ ହେଲା ନା ଚେକ୍ କରିଦେନି। ଚାଲ ଟିକେ ଭାତ ଯାଇକି ଦେଖିବା ଭାତ ହେଲା କି ନାହିଁ। ଭାତ ହେଇଗଲାଣି, ଆସ ପରିମାଣ ଅନୁଯାୟୀ ହେଇସାରିଲାଣି।
ଭାତ ହେଇ ଆସିଲାଣି।
ହୁଁ, ଢାଙ୍କୁଣୀ ପୁରା ଗରମ ହେଇଛି।
ହେଇ ଆସିଲାଣି।
ହୁଁ। କଷା ରଖିବୁ ନା? ଆଜି ସୋମବାର ନା, ଆଜି ବୁଧବାର। ବୁଧବାର ଚିକେନ ହେବ।
ଆଉ ଟିକେ ସମୟ ଗଲା ପରେ କଷିକି ପାଣି ଦେଇଦେବା।
କିସ ହଉଛି? ହଁ।
ହେଇଗଲା।
ଏବେ ପାଣି ଟିକେ ହାଲକା ଦେଇଦେବା। ପାଣି ଦିଆ ସାରିଲା ପରେ ପଳିଆ। ଖରା ପ୍ରବଳ ହେଇଛି, ଆସିକି ଧଇଲାଣି ଗୋଟେ। ଆ ପଳିଆ।
ଫୁଟିଗଲା ପରେ ହେଇଯିବ ଆଉ। ଭାବୁଥିବେ ମୁଁ ଦୁଇଥର କାହିଁକି ପାଣି ଦେଲି। ଅଳ୍ପ ପାଣି ଦେଇଥିଲି, ଆଉ ଟିକେ ପାଣି ଏଇଥିପାଇଁ ଦେଲି ଯେ ମୁଁ ଫୁଟିକି ମରିଗଲା ପରେ ସେତିକି ନର୍ମାଲ ପାଣି ରହିବ। ଫୁଟିଲେ ଭଲର ଫୁଟିଲେ ସିନା ତରକାରୀଟା ଟେଷ୍ଟ ଲାଗିବ, ନ ଫୁଟିଲେ କେମିତି ଲାଗିବ? ଅଳ୍ପ ଫୁଟିଲେ ଭଲ ଲାଗିବନି, ବେଶୀ ସମୟ ଫୁଟିଲେ ଟିକେ ଭଲ ଲାଗିବ। ଆମର ଫୁଟିଯାଉ, ଯାଉଛି ଭାତ ଗାଳିବି।
ଦେଖନ୍ତୁ ତରକାରୀରେ ଏବେ କେମିତି କଲର୍ ଆସିଛି। ପୁଣି ଫୁଟି ସାରିଲା ପରେ ଆହୁରି ବଢ଼ିଆ କ୍ୱାଲିଟି କଲର୍ ଆସିବ, ତା ସହିତ ଟେଷ୍ଟ ଜବରଦସ୍ତ ଆସିବ। ଟେଷ୍ଟ ସମୟରେ ସର୍ଟ ଭିଡ଼ିଓ ଯିବ, ଦେଖିବେ।
ଦଉଛି ତ ମନ ଜୁତାଟା ପିନ୍ଧିକି କିଛି କରୁଛି।
ଲା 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 ନା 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 ନା, କିସ ହଉଛି? ହୁଁ। ଆନି ସେ ମଉଜାଟା କାଟିଦେବା। ମଉଜା କାଟିଦେବା, ପୋଡ଼ି ହଉଛି। ହଁ, ଆରଟା ଦେଖି। ନେ ଟାଟା କରିଦେ। ବାବା, ଦେଖନି ମା, ମା କାଇଁ, ମା କାଇଁ? ମା କାଇଁ? ଯେତେ ବୋଲି କହିବ ଦେଖେଇଦେବି। ଦେଖିବା ତରକାରୀ କେରା ହେଲାଣି। ତରକାରୀ ବର୍ତ୍ତମାନ ଫୁଟି ଆସିଲାଣି।
ଆଉ ଟିକେ ଫୁଟିବ।
ଆହୁରି ଫୁଟିବ।
ଆଉ ଟିକେ ପାଣି ଆଉ ଟିକେ ମରିଗଲେ ଭଲ ଲାଗିବ।
କିସ ହଉଛି ଏଠି? ମାରୁଛୁ କାହିଁକି? ଯେରକମ ଖରା ହଉଛି, ଲୋକ ଧାନ କାଟିବା ନେଲ। ଯଦି ଲୋକ କରିବେ, ଲୋକ ଧାନ କାଟିବା ନା। 2ଟା ବେଳକୁ 12ଟା ହେଲା ଘର ପଳେଇ ଆଇছে। 12ଟା ହେଇଥିବନି, ପଳେଇ ଆସିବେ। ହୁଁ। ଟାଟା କରନି, ଟାଟା କରନି ମାମା, କନି ବାବା, କନି ମାତା।
ଜେଜେ, ଜେଜେ, ଜେଜେମା।
ସେପଟେ ଆମର ଗାଈ ଅଛି, ଗୋରୁ ଅଛି ଆଉ
ଜେଜେମା, ନାନା କହିଦେ, ନାନା, ନାନା କହିଦିଅ, ନାନା, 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 ମାମା ନୁହେଁ, ନାନା।
ଭାତ ଆମର ଗାଳା ସରିଗଲା, ଭାତ ଗାଳି ଦେଲୁ। ଏଇଖା ଆମେ ଯିବା ରଖିଦବା। ତରକାରୀ ହେଲାଣି, ଟିକେ ଦେଖିଦେବା। ତରକାରୀ କେତେ ପରିମାଣ ଗଲା? ହେଇଗଲାଣି, ବାହାର କରିଦେ, ବନ୍ଦ କରିଦିଏ ନା। ଟିକେ ପାଣି ମରିବ ଜଣା ପଡୁଛି। ଆଉ ଟିକେ ପାଣି ମରିବ, ଝୋଳ ରଖିବା। ସରିଗଲା, କାମ ଖତମ। ଏବେ ଦେଖ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ହଉ, ଏଇଟା ଗୋଟେ ଫଟୋ ଗୋଟେ।